ଯଦି ଆପଣ ଗାଁ ଅଞ୍ଚଳରେ ରହୁଛନ୍ତି ଓ ଆପଣ ନିଜର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ। ଏଇ ଭିଡ଼ିଓରେ ଆମେ ଏମିତି ଛଅଟା ବିଜନେସ୍ ବିଷୟରେ ଜାଣିବା, ଯେଉଁ ବିଜନେସ୍କୁ ଆପଣ ନିଜର ଗ୍ରାମ ଅଞ୍ଚଳରେ କରିକି ଭଲ ପଇସା ଇନକମ୍ କରିପାରିବେ ଆଉ ବହୁତ ହି କମ୍ ଇନଭେଷ୍ଟମେଣ୍ଟରେ ଏଇ ବିଜନେସ୍କୁ ଆପଣ ଆରମ୍ଭ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ନମ୍ବର 1 ବିଜନେସ୍ ଆଇଡ଼ିଆ ହେଉଛି କିରାନା ଷ୍ଟୋର୍ ବିଜନେସ୍। ଯଦି ଆପଣ ଗ୍ରାମ ଅଞ୍ଚଳରେ ରହୁଛନ୍ତି, ତାହେଲେ ଗୋଟେ କିରାନା ଷ୍ଟୋର୍ ଯଦି ଓପନ୍ କରିବେ, ଏଇ ବିଜନେସ୍ର ଚଲିବାର ପସିବିଲିଟି ଅଧିକ ଅଛି ଓ ଏଥିରେ ବହୁତ କମ୍ ରିସ୍କ ଅଛି। ପ୍ରତ୍ୟେକ ଲୋକଙ୍କୁ ସକାଳୁ ଦରକାର ଅଛି ଡାଲି, ଚିନି, ତେଲ, ଲୁଣ, ବିସ୍କୁଟ। ତ ପ୍ରତ୍ୟେକ ଲୋକ ଡେଲି ଯେଉଁ ବି ଖାଇବା ଖାଉଛନ୍ତି, ସେଇଟା ପ୍ରତ୍ୟେକ ଲୋକଙ୍କୁ ପ୍ରତିଦିନ ଦରକାର ପଡ଼ିଥାଏ। ଏଇ ବିଜନେସ୍ରେ ଫାଇଦା ଏଇଟା ହେବ କି ଡେଲି ଆପଣଙ୍କର ସେଲ୍ ହେବ। ତାପରେ ଆପଣ ଘରେ ରହିକି ଏଇ ବିଜନେସ୍କୁ କରିପାରିବେ ଆଉ ନିଜର ଫ୍ୟାମିଲି ମଧ୍ୟ ଏଇ ବିଜନେସ୍କୁ କରିପାରିବେ। ମାନେ ଆପଣଙ୍କର ଫ୍ୟାମିଲିର ଜଣେ କି ଏଇ ବିଜନେସ୍ରେ ଆପଣ ବସାଇ ଦେଇକି ଆପଣ ନିଜେ ଅନ୍ୟ କେଉଁ କାମ ବି କରିପାରିବେ। ତ ଏଇ ବିଜନେସ୍ରେ ବହୁତ ପ୍ରଫିଟ୍ ଅଛି। ଆଉ ଏ କିରାନା ଷ୍ଟୋରର ସାମାନ ଆଣିବା ପାଇଁ ଆପଣଙ୍କ ଅଞ୍ଚଳରେ ଯେଉଁ ବି ହୋଲସେଲ୍ ଅଛନ୍ତି, ତାଙ୍କ ସହିତ ଯାଇକି ଆପଣ କଥା ହେଇପାରିବେ। ସେଇ ଜାଗାରୁ ଆପଣ କିରାନା ଷ୍ଟୋରରେ ଯେଉଁ ଯେଉଁ ବି ସାମଗ୍ରୀ ଦରକାର ପଡ଼ିଥାଏ, ସେଇ ସାମଗ୍ରୀ ଆପଣ ଆଣିପାରିବେ। ଏଇ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ ଆପଣ 50,000 ଟଙ୍କାରୁ ବି ଷ୍ଟାର୍ଟ କରିପାରିବେ। ଯଦି ଆପଣଙ୍କ ପାଖରେ ପଇସା ଅଛି, ତାହେଲେ ଆପଣ 1.5 ଲକ୍ଷ ଟଙ୍କା ଲଗେଇକି ଏଇ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଯଦି ଏଇ ବିଜନେସ୍ରେ ଆମେ ପ୍ରଫିଟ୍ର କଥା କହିବା, ତାହେଲେ 500 ଟଙ୍କାରୁ ନେଇକି 2000 ଟଙ୍କା ପର୍ଯ୍ୟନ୍ତ ଆପଣ ଡେଲି ଇନକମ୍ କରିପାରିବେ। 2 ନମ୍ବର ବିଜନେସ୍ ଆଇଡ଼ିଆ ହେଉଛି କ୍ଲଥିଂ ଷ୍ଟୋର୍ ବିଜନେସ୍। ଆପଣ ଗୋଟେ କପଡ଼ା ଦୋକାନ ଦେଇପାରିବେ ନିଜର ଗ୍ରାମ ଅଞ୍ଚଳରେ। ଏବେ ଲୋକଙ୍କ ପାଖରେ ଏତିକି ସମୟ ନାହିଁ କି ସହରକୁ ଯାଇକି କପଡ଼ା କିଣିକି ଆଣିବେ। ତ ଆପଣ ଯଦି ଗ୍ରାମ ଅଞ୍ଚଳରେ ଗୋଟେ କପଡ଼ା ଦୋକାନ ଦେବେ, ଭଲ ରେଟ୍ରେ ଭଲ କ୍ୱାଲିଟିର କପଡ଼ା ଦେବେ, ତାହେଲେ ଆପଣଙ୍କ ଦୋକାନ ଚଲିବାର ପସିବିଲିଟି ଅଧିକ ଅଛି। ଗ୍ରାମ ଅଞ୍ଚଳର ଲୋକମାନେ ଲୋ ପ୍ରାଇସ୍ରେ କପଡ଼ା କିଣନ୍ତି। ତ ଆପଣ ଏଇ ଜାଗାରେ ବ୍ରାଣ୍ଡେଡ଼ ରଖିବେ ଯଦି, ତାହେଲେ ଚଲିବନି। ଲୋ ପ୍ରାଇସ୍ରେ ରଖିବେ, ଟିକେ ଭଲ କ୍ୱାଲିଟି ରଖିବେ। ମିଡ଼ିୟମ୍ କ୍ୱାଲିଟି ହେଲେ ବି ଲୋକ କିଣି ନିଅନ୍ତି। ଆଉ ଆପଣ କପଡ଼ା ରଖିପାରିବେ, ଯେମିତିକି ବୟ ପାଇଁ ଡ୍ରେସ୍ ହେଇଗଲା, ଗର୍ଲସ ପାଇଁ ଡ୍ରେସ୍ ହେଇଗଲା, ଲେଡ଼ିସ୍ମାନଙ୍କ ପାଇଁ ଶାଢ଼ୀ ହେଇଗଲା। ତ ଏଇସବୁ ଜିନିଷ ଆପଣ ରଖିପାରିବେ। ଏଇ ବିଜନେସ୍ କରିବା ପାଇଁ ଆପଣଙ୍କୁ ଫାଷ୍ଟ ଆପଣଙ୍କ ଏରିଆରେ କେଉଁ ଜାଗାରେ କପଡ଼ା ହୋଲସେଲ୍ ଅଛି ଦେଖିବାକୁ ପଡ଼ିବ ଆଉ ସେଇ ଜାଗାରୁ ଆପଣ ସାମାନ ଆଣିକି ଆପଣଙ୍କ ଗ୍ରାମ ଅଞ୍ଚଳରେ ଗୋଟେ ଷ୍ଟୋର୍ ଓପନ୍ କରିକି ଏଇ ବିଜନେସ୍କୁ ଆପଣ ଆରମ୍ଭ କରିପାରିବେ। ଏଇ ବିଜନେସ୍କୁ ଆରମ୍ଭ କରିବା ପାଇଁ ମିନିମମ୍ ଆପଣଙ୍କୁ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଆଉ ଏ ବିଜନେସ୍ ଯଦି ଆମେ ପ୍ରଫିଟ୍ର କଥା କହିବା, ତାହେଲେ 500 ଟଙ୍କାରୁ ନେଇକି 2000 ଟଙ୍କା ପର୍ଯ୍ୟନ୍ତ ଏଇ ବିଜନେସ୍ରେ ମଧ୍ୟ ଆପଣ ଇନକମ୍ କରିପାରିବେ। 3 ନମ୍ବର ବିଜନେସ୍ ଆଇଡ଼ିଆ ହେଉଛି ଗାଈ ଫାର୍ମିଂ। ଆପଣ ଗ୍ରାମ ଅଞ୍ଚଳରେ ରହିକି ଗାଈ ଫାର୍ମିଂ କରିପାରିବେ ଆଉ ଏଇ ବିଜନେସ୍ରେ ଆପଣ ଭଲ ପଇସା ଇନକମ୍ କରିପାରିବେ। ଆପଣ ଚାହିଁଲେ ଏଇ ବିଜନେସ୍କୁ ଗୋଟିଏ ଗାଈରୁ ହିଁ ଆରମ୍ଭ କରିପାରିବେ, ଯେଉଁଟାକି ଆପଣ 50ରୁ 60 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରିକି ଏଇ ବିଜନେସ୍କୁ ଆରମ୍ଭ କରିପାରିବେ। ଆଉ ଗାଈ ଫାର୍ମିଂରେ ଆପଣଙ୍କୁ ସରକାର ତରଫରୁ ସବସିଡ଼ି ମଧ୍ୟ ମିଳିଯାଉଛି, ଗାଈ ଫାର୍ମିଂ ପାଇଁ ଲୋନ୍ ମଧ୍ୟ ମିଳିଯାଉଛି। ତ ବହୁତ ଗୁଡ଼ାଏ ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଅଛି। ଆଉ ଏଇଟା ଏମିତି ପ୍ରଫିଟେବୁଲ୍ ବିଜନେସ୍ କି ଆପଣ ଗୋଟିଏ ଗାଈରୁ ଆରମ୍ଭ କରି 50 100 ପଟ ଗାଈ ରଖିପାରିବେ ଆଉ ଆପଣଙ୍କର ଇନକମ୍ 500ରୁ ନେଇକି ଧୀରେ ଧୀରେ କରି ଲକ୍ଷ ପର୍ଯ୍ୟନ୍ତ ବଢ଼େଇ ପାରିବେ। ଯଦି ଆପଣ ଏମିତି ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ଯାହାର ଇନକମ୍ ଲିମିଟ୍ ନାହିଁ, ଅନଲିମିଟେଡ଼୍ ଅଛି, ତାହେଲେ ଏଇ ବିଜନେସ୍ ଆପଣଙ୍କ ପାଇଁ ବେଷ୍ଟ ରହିବ। କାହିଁକିନା ଏଥିରେ ଅର୍ଣ୍ଣିଂ ଲିମିଟ୍ ନାହିଁ, ଅନଲିମିଟେଡ଼୍ ଅଛି। ଏଥିପାଇଁ ଆପଣଙ୍କୁ କିଛି ଜାଗାର ଆବଶ୍ୟକତା ପଡ଼ିବ, ଯେମିତି ଘାସ ଲଗାଇବା ପାଇଁ, ଗାଈ ରଖିବା ପାଇଁ ଜାଗା ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଏଇ ବିଜନେସ୍କୁ ଆପଣ ଆରମ୍ଭ କରିପାରିବେ। ମାତ୍ର 50,000ରୁ ହିଁ ଆରମ୍ଭ କରିକି ଦିନକୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଷ୍ଟାର୍ଟିଂରେ ଇନକମ୍ କରିପାରିବେ। 4 ନମ୍ବର ବିଜନେସ୍ ଆଇଡ଼ିଆ ହେଉଛି ଡଗ୍ ଫାର୍ମିଂ। ଆପଣ ବତକ ପାଳନ କରିପାରିବେ। ଗ୍ରାମ ଅଞ୍ଚଳରେ ଆପଣଙ୍କର ଯଦି ଜାଗା ଅଛି, ତାହେଲେ ଆପଣ ସେଇ ଜାଗାରେ ଗୋଟିଏ ଗାତ ଖୋଲିକି ଆପଣ ବତକ ରଖିପାରିବେ, ଗୋଟେ ଘର ବନେଇକି, ଆଉ ବହୁତ ଭଲ ଇନକମ୍ କରିପାରିବେ। ଏଥିରେ ଫାଇଦା ଏଇଟା ହେବ କି ବତକମାନେ ମରନ୍ତିନି, ତ ଏଥିରେ ଆପଣଙ୍କର ଲସ୍ ହେବାର ପସିବିଲିଟି ବହୁତ କମ୍ ରହିବ। ଆଉ ଆପଣ ବତକ ମାଂସ ପାଇଁ ମଧ୍ୟ ବିକିକି ଇନକମ୍ କରିପାରିବେ, ବତକର ଅଣ୍ଡା ବିକିକି ମଧ୍ୟ ଇନକମ୍ କରିପାରିବେ। ଏଇ ବିଜନେସ୍କୁ ଆପଣ ମିନିମମ୍ 50,000 ଟଙ୍କା ଇନଭେଷ୍ଟମେଣ୍ଟ କରିକି ଆରମ୍ଭ କରିପାରିବେ। ଆଉ ଆପଣ ଯଦି ଚାହିଁବେ, ଏଇ ବିଜନେସ୍କୁ ଧୀରେ ଧୀରେ କରିକି ବହୁତ ବଡ଼ କରିପାରିବେ ଆଉ ମାସକୁ ଏଇ ବିଜନେସ୍ରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଯଦି ଆପଣ 50,000 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣ ଗୋଟିଏ ମାସରେ 10ରୁ 15 ହଜାର ଟଙ୍କା ଏଇ ବିଜନେସ୍ରୁ ଇନକମ୍ କରିପାରିବେ। ଆଉ ଯେମିତି ଆପଣ ଧୀରେ ଧୀରେ କରି ଆପଣଙ୍କ ବତକମାନଙ୍କୁ ବଢ଼େଇବେ, ଫାଷ୍ଟ ମାନେ କରନ୍ତୁ 200 କି 500 ବତକ ରଖିବେ, ତାପରେ 1000, 2000, 5000, 10,000, 20,000, ଯେମିତି ବଢ଼େଇବେ ଆପଣଙ୍କର ଇନକମ୍ ବି ସେମିତି ସେମିତି ବଢ଼ିବ। ଆଉ ଏଇ ବିଜନେସ୍କୁ ଆପଣ କରିକି ମଧ୍ୟ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ।
5 ନମ୍ବର ବିଜନେସ୍ ଆଇଡ଼ିଆ ହେଉଛି ହୋଟେଲ। ଆପଣ ନିଜର ଗାଁର ଛକରେ ଗୋଟେ ହୋଟେଲ ଦେଇପାରିବେ। ଏବେ ପ୍ରାୟ ଲୋକ ନାସ୍ତା ଖାଇବା ପାଇଁ ପସନ୍ଦ କରୁଛନ୍ତି। ତ ଆପଣ ଯଦି ଗୋଟେ ଛକରେ ହୋଟେଲ ଦେବେ, ତାହେଲେ ସେଇ ହୋଟେଲରେ ଆପଣ ସିଙ୍ଗଡ଼ା, ବରା, ପକୋଡ଼ି, ତ ଏଇସବୁ ଜିନିଷ ଆପଣ ଛଣା ଜିନିଷ ସବୁ ବିକିପାରିବେ ଆଉ ଭଲ ପ୍ରଫିଟ୍ ଇନକମ୍ କରିପାରିବେ। ଏହି ବିଜନେସ୍କୁ ଆରମ୍ଭ କରିବା ପାଇଁ 20ରୁ 30 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଓ ଏ ବିଜନେସ୍ରୁ 500ରୁ ନେଇକି 2000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଡିପେଣ୍ଡ କରୁଛି ଆପଣଙ୍କର ସେଲ୍ କେତେ ହେଉଛି, ଯେଉଁ ଜାଗାରେ ଆପଣ ହୋଟେଲ ଦେଉଛନ୍ତି ସେଇ ଜାଗାରେ ସେଲ୍ କେତେ ହେଉଛି, ଲୋକ କେତେ ଖାଉଛନ୍ତି। ଯଦି ବେଶୀ ଲୋକ ଖାଇବେ, ତାହେଲେ ଆପଣ 1500 2000 ଟଙ୍କା ବି ଗୋଟେ ଗୋଟେ ଦିନରେ ଇନକମ୍ କରିପାରିବେ। ଆଉ ଯଦି ସେଲ୍ କମ୍ ହେଉଛି, ତାହେଲେ 500 ଟଙ୍କା ତ ମିନିମମ୍ ଇନକମ୍ କରିପାରିବେ ଏଇ ବିଜନେସ୍ରୁ। 6 ନମ୍ବର ବିଜନେସ୍ ଆଇଡ଼ିଆ ହେଉଛି ଚିକେନ୍ ଷ୍ଟୋର୍ ବିଜନେସ୍। ଆପଣ ନିଜର ଗାଁରେ ଚିକେନ୍ କାଟିକି ସେଲିଂ କରିକି ଭଲ ପ୍ରଫିଟ୍ ଇନକମ୍ କରିପାରିବେ। ଆଉ ଚିକେନ୍ ପ୍ରାୟ ଲୋକ ଖାଉଛନ୍ତି, ତ ଏଇଟା ଡିମାଣ୍ଡ ଜିନିଷ। ଏହାର ଫାଇଦା ଏଇଟା ହେବ କି ଆପଣଙ୍କର ସେଲ୍ ବହୁତ ହେବ ଆଉ ଏଥିରେ ଆପଣଙ୍କୁ ହାଇ ମାର୍ଜିନ୍ ମିଳିବ। ଏଥିରେ ପ୍ରଫିଟ୍ ମଧ୍ୟ ଅଧିକ ଥାଏ, ମାନେ ଏଥିରେ 100% ପର୍ଯ୍ୟନ୍ତ ପ୍ରଫିଟ୍ ଥାଏ। ଯଦି ଆପଣ ଗୋଟେ କିଲୋ ଚିକେନ୍କୁ 100 ଟଙ୍କା ଦେଇକି ଆଣୁଛନ୍ତି, ତ ସେଇଟା 200 ଟଙ୍କାରେ ବିକିବେ। ଆଉ ଏ ବିଜନେସ୍ରେ ମିନିମମ୍ ଇନଭେଷ୍ଟମେଣ୍ଟର ଯଦି କଥା କହିବା, 5000 ଟଙ୍କା ମିନିମମ୍ ଆପଣ ଇନଭେଷ୍ଟମେଣ୍ଟ କରିକି ଏ ବିଜନେସ୍କୁ ଆରମ୍ଭ କରିପାରିବେ। ଆଉ ଏଥିରେ ଯଦି ଆମେ ପ୍ରଫିଟ୍ ଦେଖିବା, ତାହେଲେ ପ୍ରଫିଟ୍ ବହୁତ ଅଧିକ ଅଛି। ଆପଣ 1000 ଟଙ୍କାରୁ ନେଇକି 3-4 ହଜାର ଟଙ୍କା ପର୍ଯ୍ୟନ୍ତ ଗୋଟେ ଦିନରେ ଇନକମ୍ କରିପାରିବେ। ତ ଫ୍ରେଣ୍ଡ, ଯଦି ଆଜିର ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। Thanks for watching my video.